ମନ୍ଦିର ଦୃଶ୍ୟ। ଏବେ ଆମେ ଘରକୁ ବାହାରୁଛୁ। ଏବେ ଘରେ ଆଉ କିଛି ସମୟ ପରେ ଆପଣଙ୍କୁ ଯଦି ବି ସମ୍ଭବ ହେବ, ମୁଁ ଆପଣଙ୍କୁ ଦକ୍ଷିଣ କାଳୀ ମନ୍ଦିର ବୁଲେଇ ନେବି। ତ ସାଙ୍ଗମାନେ, ଅଲରେଡ଼ି ଆମେ ଫାଇନାଲି ଏବେ ସରିଗଲା ମନ୍ଦିର। ବର୍ତ୍ତମାନ ଦାସିଆ ବାଉରୀ ପୀଠ ବୁଲା ସରିଗଲା, ଆମେ ଏବେ ଯାଉଛୁ ଆଉ ପୁରା କାଳୀ ଦକ୍ଷିଣ କାଳୀ ମନ୍ଦିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଚାଲନ୍ତୁ, ଏବେ ଦକ୍ଷିଣ କାଳୀ ମନ୍ଦିର ବୁଲିଯିବା। ଆଉ ତ ଅନେକ ରାସ୍ତା ବି ଅଛି, ଆପଣ ଦେଖିବେ ଆଜି। ଚାଲନ୍ତୁ। ଦେଖୁଥିବେ, ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ ସାଙ୍ଗମାନେ ଦକ୍ଷିଣ କାଳୀ ମନ୍ଦିର ଗେଟ୍ ସାମ୍ନାରେ। ଏବେ ମନ୍ଦିରକୁ ଆପଣଙ୍କୁ ବୁଲେଇ ନେବି। ଆଉ ମନ୍ଦିର ଗେଟ୍ଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି ଏଥିରୁ ଅନୁମାନ କରିପାରୁଥିବେ। ମନ୍ଦିର ଗେଟ୍ ଏତେ ସୁନ୍ଦର ମାନେ ବର୍ତ୍ତମାନ ମନ୍ଦିର କେତେ ସୁନ୍ଦର ହେଇଥିବ। ଆଉ ମା କାଳୀ, ଯିଏ ମା କାଳୀ ଠାକୁରାଣୀ, ସିଏ କେତେ ସୁନ୍ଦର ହେଇଥିବେ। ଏଠି କେମିତି କ'ଣ ସେ ଗାଁର ଦୃଶ୍ୟ ବି ଦେଖିବା ଆଉ ମନ୍ଦିରକୁ ବି ଟିକେ ଦର୍ଶନ କରିବା। ତାପରେ ଆମେ ବର୍ତ୍ତମାନ ପାଇଁ ସବୁକିଛି ଦର୍ଶନ ସରିଲା ପରେ ଯଦି ସମ୍ଭବ ହେବ ଆଉ କେଉଁ ଜାଗା ବୁଲେଇ ନେବି କି କ'ଣ କରିବି, ଆପଣ ଆଗ ଚାଲନ୍ତୁ, ଦେଖିନେବା ଆଗ ମନ୍ଦିର ଭିତର ଦୃଶ୍ୟ। ଆସନ୍ତୁ। ଗାଁଟା ବି ପୁରା ବହୁତ ବି ଭଲ ଲାଗୁଛି। ବର୍ତ୍ତମାନ ଯେହେତୁ ଦ୍ୱିପ୍ରହର ଟାଇମ୍ ହେଇଯାଇଛି, ଟିକେ ସୁନସାନ ଲାଗୁଛି, କିନ୍ତୁ ଗାଁର ଦୃଶ୍ୟ ବି ବହୁତ ଭଲ ଲାଗୁଛି। ଆଉ ଅଳ୍ପ କିଛି ବାଟ ପରେ ତ ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଯିବା। ମାଆଙ୍କ ପାଖରେ ଟିକେ ସମର୍ପଣ ମନୋଭାବ ରଖି ମୁଣ୍ଡିଆ ମାରି ଆଗେଇବା। ଆଉ କେତେ ବଡ଼ ଲମ୍ବା ଗାଁ ହେଇଛି ନା। ଫାଇନାଲି ଆମେ ଆସି ପୁରା କାଳୀ ମନ୍ଦିରରେ ପହଞ୍ଚିଗଲେ, ଦକ୍ଷିଣ କାଳୀ ମନ୍ଦିରରେ। ବର୍ତ୍ତମାନ ପାଇଁ ଦେଖନ୍ତୁ ମନ୍ଦିରର ସାଇଡ୍ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏବେ ଆମେ ମାଆଙ୍କ ମନ୍ଦିରରେ ବର୍ତ୍ତମାନ ପାଇଁ ଦୀପ ଜାଳିବା, ତାପରେ ବର୍ତ୍ତମାନ ପାଇଁ ଯିବା। ଆଉ ସେପଟେ ମହାଦେବ ମନ୍ଦିର ଅଛି, ତାକୁ ବି ବୁଲେଇ ନେବା। ତାପରେ ମାଆଙ୍କ ପାଖରେ ଦୀପ ଲଗେଇଦେବା, ତାପରେ ବର୍ତ୍ତମାନ ଯାଇକି ଯାହା କରିବା। ମୁଁ ଲଗେଇକି ଆସି ତାପରେ ଯିବ ନା।
180 200।
ଦୀପ।
ଆଜ୍ଞା, ସରିଯିବ। କାଲି ଆଉ ଆସିବ ମଧ୍ୟାହ୍ନ କାମ।
ଦୀପ ବି ଭିତରେ ଲଗେଇବାକୁ ଯିବା ନା, ଦୀପ ବି ଭିତରେ ଷ୍ଟାଣ୍ଡରେ ପଡ଼ିବ। ମୋ ସାଙ୍ଗ ବି ବର୍ତ୍ତମାନ ପାଇଁ ଦୀପ ଲଗାଉଛି। ମୁଁ ତ ଦୀପ ଲଗେଇ ସାରିଲାଣି, ମୋ ସାଙ୍ଗ ଦୀପ ଲଗାଉଛି। ଆଉ ମାଆଙ୍କ ମନ୍ଦିର ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିକି ଧୀରେ ଧୀରେ ଆସେ ପାଖରେ ଚାଲି ଚାଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମା ଦର୍ଶନ କରି ବହୁତ ସୁନ୍ଦର ଲାଗୁଛନ୍ତି।
ଗୋଟେ ମନ୍ଦାର ଫୁଲ ଦେଇଥିବେ ମାଙ୍କର।
ପାଦୁକ କଣ ଅଛି କି?
ଆର ବର୍ଷ ତମେ ମାରିବ, ଆର ବର୍ଷ ମରେଇବ ତମେ।
ସିନ୍ଦୁର ଲଗେଇ ସାରିଲାଣି, ପାଦୁକ ଅଛି କଣ? ପାଦୁକ
ଦେ ଦେ ଦେ, ମୁଁ
ଗୋଟେ ପାଖକୁ।
ପୂଜକ ପଶି ପଶି ସବୁ ଗାଁଟା ପୂଜା ପଶିଯିବେ, ଗଲା କାମ ଥିଲା। ଆଉ ସବୁ ତ ଖାଲି ପୂଜା କରିବେ ଆଉ କଣ କରୁଛନ୍ତି?
ଦେଖ କୁଆଡ଼େ ମୁଣ୍ଡିଆ ମାରି ବୁଲୁଛି ଭଲ କଥା ତମର ସବୁ ଆଉ।
ହଁ, ଗୋଟେ ବହୁତ କମ୍ପ୍ଲେନ୍ ଅଛି।
ଏବେ ତ ବର୍ତ୍ତମାନ ପାଇଁକା ମାଆଙ୍କୁ ଦର୍ଶନ କଲେ, ମୁଁ ବି ଦର୍ଶନ କଲି, ଆପଣମାନେ ବି ଦର୍ଶନ କଲେ। କେତେ ସୁନ୍ଦର ଲାଗୁଛି ମା ଦକ୍ଷିଣ କାଳୀ ମନ୍ଦିର। ମାଆଙ୍କ ପ୍ରତିମୂର୍ତ୍ତି ବି ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଭଳି ଦୃଶ୍ୟ କେବେ ହେଲେ ଛାଡ଼ିବେନି, ଆପଣ ଆସିବେ ନିଶ୍ଚିନ୍ତ, କେବେ କେବେ ବୁଲିଯିବେ ମା ଦକ୍ଷିଣ କାଳୀ ମନ୍ଦିର ବୁଲିକି ଯିବେ ଆପଣମାନେ। ଚାଲନ୍ତୁ ଏବେ ମହାଦେବ ମନ୍ଦିର ବୁଲିବାକୁ ଯିବା, ଆସନ୍ତୁ। ବହୁତ ସୁନ୍ଦର ଲାଗୁଛି ଏ ଜାଗା ପୁରା। ପୋଖରୀ ବି ଏଠି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ପଦ୍ମ ପୋଖରୀ ଯେଉଁଗୁଡ଼ା କୁହନ୍ତି, ପଦ୍ମ ପୋଖରୀ ଏଠି। ଏଠି ପୁରା ପଦ୍ମ ଫୁଲ ଫୁଟିଛି, କଇଁ ଫୁଲ, ପଦ୍ମ ଫୁଲ ଏଠି ପୁରା ଫୁଟିଛି। ଦେଖନ୍ତୁ, ଏ ସାଇଡ୍ରେ ପୁରା କଇଁ ଫୁଲ, ନାଲି କଇଁ, ପଦ୍ମ ସବୁ ଫୁଟିଛି ଏପଟ କଡ଼ରେ। ହେଲା।
ତ ସାଙ୍ଗମାନେ, ମା କାଳୀଙ୍କି ତ ଦର୍ଶନ କଲେ, ଏବେ ଚାଲନ୍ତୁ ଶିବ ମନ୍ଦିର ଦର୍ଶନ କରିବା। ବହୁତ ଏଠି ଏ ଜାଗାର ସ୍ମୃତି ପୁରା ବହୁତ ନିଆରା, ଆଉ ଏଠି ବହୁତ ମଜା ବି ଲାଗିବ, କାରଣ ଏ ଜାଗାର ପରିବେଶ ଗୋଟେ ସ୍ୱତନ୍ତ୍ର ନିଆରା ପରିବେଶ, ବହୁତ ବଡ଼ ପରିବେଶ ବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ମାଙ୍କଡ଼ କେତେ ମାଙ୍କଡ଼ ଏଠି ଅଛନ୍ତି।
ଇଏ ହେଉଛି ମହାଦେବଙ୍କ ମନ୍ଦିର। ଆମେ ଆସିକି ପହଞ୍ଚିଲେଣି ମହାଦେବ ମନ୍ଦିରରେ।
ଆଉ ମହାଦେବ ମନ୍ଦିର ଏଠି ଆସନ୍ତୁ ମହାଦେବ।
ଦେଖନ୍ତୁ, ତାଙ୍କର ହେଉଛି ଯେଉଁ କହୁଛନ୍ତି ଭଜନ ମଣ୍ଡପ, ଏଠି ଭଜନ ମଣ୍ଡପ ଠାକୁରଙ୍କର, ମହାଦେବଙ୍କର। ଆମେ ଚାଲନ୍ତୁ ଆଗ ଯିବା, ମହାଦେବଙ୍କୁ ଦର୍ଶନ କରିବା। ଯେହେତୁ ମନ୍ଦିର ପହଡ଼ ପଡ଼ିଲାଣି, ଭାଇନା ଏବେ ପହଡ଼ ପକେଇକି ଯାଉଛନ୍ତି। ତେଣୁ ଆଗ ମହାଦେବଙ୍କୁ ଦର୍ଶନ କରିନେବା ଆଗ। ଦେଖନ୍ତୁ, ଭିତରେ ମହାଦେବ ବସିଛନ୍ତି। ମନ୍ଦିର ଛୋଟ କିନ୍ତୁ ମଣ୍ଡପ ବଡ଼ ଏ ଜାଗାରେ। ତା ମହାଦେବ ଦର୍ଶନ କଲେ, ଏବେ ବୃଷଭ ଆଗରେ ବସିଛନ୍ତି, ବୃଷଭ ଦର୍ଶନ କରନ୍ତୁ। ଏପଟେ ଦେଖନ୍ତୁ, ଭଜନ ମଣ୍ଡପ ଉପରେ କେମିତି ଦୋଳ ମଣ୍ଡପ ତିଆରି ହେଇଛି। ଠାକୁର ବସିବା ପାଇଁ ମହାଦେବ ଏଠି ବସିଥିଲେ। ଦୋଳ ମଣ୍ଡପ ଯେଉଁ ହେଇଛି ତା ଦେହରେ ଭଜନ ପରିବେଷଣ ହେବ। ଆଉ ଆଗରେ ଦେଖନ୍ତୁ ବଡ଼ ବୃଷଭ, କେମିତି ମାଙ୍କଡ଼ କେମିତି ବୃଷଭଙ୍କ ଉପରେ କେମିତି ଗୋଟେ ମାଙ୍କଡ଼ ଖେଳୁଛି। ଚାଲନ୍ତୁ ଏବେ ଦେଖିବା ମାଙ୍କଡ଼ କେମିତି ଖେଳୁଛନ୍ତି ଏଠି। ଆଉ ବହୁତ ମଜା ଲାଗୁଛି। କ'ଣ କି ଖଣ୍ଡଗିରିର ଦୃଶ୍ୟ ଭଳି ଏ ଜାଗାର ଦୃଶ୍ୟ ଅନୁମାନ କରାହେଉଛି, କାରଣ ସେଠି ବି ଯେମିତି ପୋଷା ମାଙ୍କଡ଼ ହାତରୁ ବାଦାମ ହେରିକା ଖାଇଦିଅନ୍ତି, ଏ ଜାଗାରେ ବି ସେମିତି ସବୁ ପୋଷା ମାଙ୍କଡ଼ ଅଛନ୍ତି। ହୁଏତ ଟିକେ ନୂଆ ମଣିଷ ଦେଖିଲେ ସେମାନେ ଟିକେ ଚମକନ୍ତି, କିନ୍ତୁ ତାଙ୍କୁ ଯଦି ଖାଇବା ନେଇକି ଆପଣ ଦେବେ ତାହେଲେ ସେ ଧୀରେ ଧୀରେ ପାଖକୁ ଆସିବେ, ପୋଷା ମାନିଯିବେ। ମନ୍ଦିର ପୁରା ଚାରିପଟ ଯାକ ମାଙ୍କଡ଼ ପୁରା ଜାଗାରେ। ଏଇ ଗୋଟା ହେଉଛି ଏ ଜାଗାର ନିଆରା ଅନୁଭୂତି, ବହୁତ ମଜା ଲାଗେ। ଶାନ୍ତ ପରିବେଶ ଭିତରେ ବଡ଼ ପୋଖରୀ ସାଇଡ଼୍ରେ ଅଛି, ଆଉ ଥଣ୍ଡା ପବନ ବହିବା ସହିତ ଏ ଜାଗାରେ ମାଙ୍କଡ଼ ଯେଉଁ ପ୍ରକାର ଖେଳୁଛନ୍ତି ଦେଖନ୍ତୁ, କେମିତି କୌତୁହଳ ହେଇକି ସବୁ ଖେଳୁଛନ୍ତି ମାଙ୍କଡ଼। ଆମେ ଗଲା କ'ଣ ସବୁ ଆଡ଼େ ସାଡ଼େ ହେଇକି ପଳାଉଛନ୍ତି। ଆଉ ବୃଷଭ ଏଠି ବସିଛନ୍ତି, ଭକ୍ତମାନେ ବି କିଛି ଭକ୍ତ ବି ଏଠି ଆସିକି ବସିଛନ୍ତି, ବିଶ୍ରାମ ନେଉଛନ୍ତି। ଆଉ ମନ୍ଦିର ଦେଖନ୍ତୁ କେତେ ବଡ଼ ପରିବେଶ, ପୁରା ପାଖକୁ ଲାଗିକି, ଦକ୍ଷିଣକାଳୀଙ୍କ ପାଖକୁ ଲାଗିକି ଏପଟେ ପୁରା ମହାଦେବ ମନ୍ଦିର। ଆମେ ସେ ମାଙ୍କଡ଼ ପାଖକୁ ଏବେ ଯାଉଛୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ସେ ଏମିତି ନୂଆ ମଣିଷ ଭାବିକି କାଳେ ଆମକୁ ନେଇଯିବେ କ'ଣ କରିକି କେମିତି ଚମକୁଛନ୍ତି ଆମେ କ୍ୟାମେରା ନେଇଗଲା କ'ଣ। ହଁ, ମଜା ଲାଗୁଛି। ଆଉ ହେଲେ କିନ୍ତୁ ସତର୍କ ରହିବେ ଆଜ୍ଞା, ଆସିଲେ ବି ଯାହା ବି ହେଲେ ମାଙ୍କଡ଼ ଜାତି, ଆପଣ ତାଙ୍କଠୁ ଟିକେ ଦୂରେଇକି ରହିବେ, ସତର୍କ ରହିବେ, ମଜା ବି କରିବେ। ବହୁତ ଭଲ ଲାଗୁଛି ପରିବେଶଟା, ଯେହେତୁ ବଡ଼ ପରିବେଶ ଭିତରେ ଏଇଟା ତିଆରି ହେଇଛି ଏ ସହର। ଆସନ୍ତୁ ମୁଁ ଏବେ ଅଲଗା ଠାକୁର ଦେବାଦେବୀଙ୍କୁ ଆପଣଙ୍କୁ ଦେଖେଇଦେବି। ଏପଟେ ଆମ ଗଣେଶ ମହାପ୍ରଭୁ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି। ତାପରେ ଆରପଟେ ଆମେ ଯିବା ଏବେ କାର୍ତ୍ତିକ ମହାପ୍ରଭୁଙ୍କୁ ଦେଖିବା, କାର୍ତ୍ତିକେଶ୍ୱର ଯେଉଁ କହୁଛନ୍ତି। ଶିବଙ୍କର ବଡ଼ ପୁତ୍ର କାର୍ତ୍ତିକେଶ୍ୱର, ସାନ ପୁତ୍ର ଗଣେଶଙ୍କୁ ଦେଖିଲେ, ଏବେ କାର୍ତ୍ତିକେଶ୍ୱର ବଡ଼ ପୁତ୍ର କାର୍ତ୍ତିକେଶ୍ୱର ଦେଖନ୍ତୁ। ତାପରେ ଆମେ ଯିବା ମାତା ପାର୍ବତୀଙ୍କ ପାଖକୁ। ଏ ଦୟାମୟୀ ସେ ମା କରୁଣାମୟୀ ମାତା ପାର୍ବତୀଙ୍କ ପାଖକୁ ଆମେ ଏବେ ଯିବା। ମାତା ପାର୍ବତୀ ଦର୍ଶନ କରିବା, ମାତା ପାର୍ବତୀଙ୍କୁ। ଜୟ ମା ପାର୍ବତୀ। ଏପଟେ ଦେଖନ୍ତୁ, ଏ ଯେଉଁ କହୁଛନ୍ତି ରୋଷଶାଳା ଏଇଟା। ଏପଟେ ରୋଷଶାଳା, ଏଠି ରୋଷେଇବାସ କରିବା ପାଇଁ ଆପଣ ଆସିଲେ ବି କରିପାରିବେ। ଏଠି ରୋଷ ଘର ଏଇଟା। ଏପଟେ ଦେଖନ୍ତୁ, ଆମର ପ୍ରଶାସନ ତରଫରୁ ଏଠି ବ୍ୟାରିଗେଡ଼ର ସୁବିଧା କରାହେଇଛି। ଯେଉଁ ବଡ଼ ରାସ୍ତା ଏପଟେ ଅଛି ଗାଁ ଭିତରୁ, ଏ ସାଇଡ଼୍ରେ ବି ଆପଣ ଯଦି ବଡ଼ ଗାଡ଼ି ନେଇକି ଆସୁଛନ୍ତି, କାର୍ ହେଉ କି ବସ୍ ହେଉ, ଏପଟେ ପାର୍କିଂର ସୁବିଧା ଅଛି। ଏସବୁ କରାହେଇଛି ଏ ଜାଗାରେ। ଦକ୍ଷିଣକାଳୀ ଆଉ ମହାଦେବଙ୍କ ଦୁଇଟା ଠାକୁରଙ୍କୁ ନଜରରେ ରଖି ଏ ଜାଗାରେ କରାହେଇଛି। ଏସବୁ କେମିତି ନିଆରା ପରିବେଶ ଆପଣ ଦେଖୁଛନ୍ତି।
ଏବେ ଆପଣ ଦେଖନ୍ତୁ, ମୁଁ ତ ଆପଣଙ୍କୁ ମନ୍ଦିର ଚାରିପଟ ଦୃଶ୍ୟ ଦେଖେଇଲି ବୁଲେଇକି। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଦେଖିଲେ ଜାଣିପାରୁଥିବେ। ମନ ବି ହେଉଥିବ କେତେବେଳେ ଆସିକି ଏଠି ବୁଲିକି ଟିକେ ଦେଖାଦେଖି କରିବି, ବୁଲିକି ଯିବି। ଏ ଜାଗାରେ ତ ଆପଣ ସବୁକିଛି ସ୍ମୃତି ଏ ଜାଗାରେ ଗୋଟେ ଅଲଗା। ଆଉ ଆପଣ ଆସନ୍ତୁ, କେବେ କେବେ ଆସନ୍ତୁ, ଆପଣ ବୁଲିକି ଯାଆନ୍ତୁ, କାହିଁକିନା ନୂଆ ନୂଆ ଜିନିଷ ନିହାତି ଦେଖିବାଟା ଜୀବନରେ। ଅନେକ ତ କିଛି ଜାଗା ବୁଲୁଛନ୍ତି, ଏ ଜାଗା ବି ଟିକେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। କେତେ ବଡ଼ ପରିବେଶ, କେତେ ବଡ଼ ପଦ୍ମ ପୋଖରୀ ଆଉ ମା ଦକ୍ଷିଣକାଳୀ ଏଇଠି ସବୁକିଛି ଏଇ ଜାଗାରେ ବିରାଜମାନ ହେଇଛନ୍ତି। ବହୁତ ଭଲ ଲାଗେ। ଆଉ ମେନ୍ ହେଉଛି କ'ଣ ନା ମାଙ୍କଡ଼ଙ୍କର ଦୃଶ୍ୟ ଏଠି ଦେଖିବାକୁ ବହୁତ ଭଲ ଲାଗୁଛି। ପୁରା ନିଆରା ଅନୁଭୂତି ଏଇଟା, ପୁରା ମଜା ଲାଗୁଛି, କିଛି ସମୟ ପାଇଁ ଟାଇମ୍ ପାସ୍ ହେଇଯିବ। ଏପଟେ ମୁଁ ଦେଖୁଛି ଗୋଟେ ମାଙ୍କଡ଼, ଦେଖନ୍ତୁ କେମିତି ଗୋଟେ ମାଙ୍କଡ଼ ଏପଟେ ବସିକି, ଛୋଟ ଗଛଟା ଉପରେ ଏତେ ବଡ଼ ମାଙ୍କଡ଼ ବସିଛି। କିନ୍ତୁ ମୋ ସାଙ୍ଗ ଦେଖୁନାହାନ୍ତି କେମିତି ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛି। ତାକୁ ତ ଖାଲି ମଜା ଲାଗୁଛି ଆଉ ଫଟୋ ଦେଖିବା ପାଇଁ। ଆଉ ଦେଖନ୍ତୁ ଏପଟେ କେମିତି ମାଙ୍କଡ଼, ସେ ଛୋଟ ଗଛଟା ଗୋଟେ ବଡ଼ ମାଙ୍କଡ଼ ବସିଛି, ଖେଳୁଛି, କୌତୁହଳୀ ଖେଳୁଛି। ସିଏ ଆମେ ସିନା ଭାବିବା ଗଳି ପଡ଼ିବ ଟିକେ ଗଛରୁ, ସିଏ କିନ୍ତୁ ଆଜ୍ଞା ଗଳିବନି। ସିଏ ତାକୁ ମାନେ ନହକି ଯାଉଥିବ, ସିଏ ତା ଉପରେ ବି ବସିଥିବ। ହଁ, ବହୁତ ଭଲ ଲାଗୁଛି ଦେଖିବାକୁ ଏ ଦୃଶ୍ୟ ପୁରା। ଛୁଆ ମାଙ୍କଡ଼ଟା ବି ତା ସାଥିରେ ପୁରା ଅଛି। ବହୁତ ମଜା, ବହୁତ ନିଆରା ଦୃଶ୍ୟ ଇଏ। ଆପଣ ଆସନ୍ତୁ, କେବେ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ, ପୁରା ମଜା ଲାଗିବ ଏ ଜାଗାରେ। ତ ସାଙ୍ଗମାନେ, ଏବେ ମନ୍ଦିର ବୁଲା ସରିଗଲା, ଆମେ ଏବେ ବାହାରି ଗଲୁ, ବର୍ତ୍ତମାନ ପାଇଁ ଘର ଅଭିମୁଖେ ବାହାରି ଯାଉଛୁ। ତେଣୁ ବର୍ତ୍ତମାନ ତ ବେଳ ପାଇ ପାଇ ଆସିଲାଣି, ଯେହେତୁ କହନ୍ତି ସନ୍ଧ୍ୟା ସମୟ ପାଖେଇ ପାଖେଇ ଆସିଲାଣି। ଆମେ ମନ୍ଦିର ଯାଉଛୁ। ଯଦି ଆଗରେ କିଛି ଦୃଶ୍ୟ ଆପଣଙ୍କୁ ପଡ଼େ, ମୁଁ ନିଶ୍ଚିନ୍ତ ଦେଖେଇବି। ତାପରେ ନିଶ୍ଚିନ୍ତ ଘରେ ଟିକେ ପହଞ୍ଚିକି ତାପରେ ଆମେ ଆମର ଯାହା କଥାବାର୍ତ୍ତା ଶେଷ କରିବା। ଆସନ୍ତୁ। ଦେଖନ୍ତୁ, ଆମେ ଆସିକି ଗୋଟେ ହନୁମାନ ମନ୍ଦିର ପାଖରେ ପୁରା ପହଞ୍ଚିଲୁ। ବାଟରେ ହନୁମାନ ମନ୍ଦିର ପଡ଼ିଲା, ସାକ୍ଷୀଗୋପାଳ ପାଖରେ ଇଏ ହନୁମାନ ମନ୍ଦିରଟି ଅଛି, ରୋଡ଼ ସାଇଡ଼୍ରେ, ପୁରା ବାଇପାସ୍ ସାଇଡ଼୍ରେ ଯେଉଁ କହୁଛନ୍ତି। କେତେ ସୁନ୍ଦର ସିଂହ ବସିଛନ୍ତି ଦୁଇ ସାଇଡ଼୍ରେ। ହନୁମାନ ବି ଗୋଟେ ବିରାଟ ମୂର୍ତ୍ତି ଏଠି। ଇଏ ମୂର୍ତ୍ତିଟା ଆପଣ ଦେଖିବେ, ଗୋଟେ ଆମର ଯେମିତି ଶିରିଡ଼ି ମହାବୀର ହନୁମାନ, ସେଇଭଳି ପୁରା ଦେଖାଯାଉଛନ୍ତି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ମୁଁ ଆପଣଙ୍କୁ ବୁଲେଇ ନେଉଛି। ପ୍ରଭୁ, ଦେଖନ୍ତୁ, ଏଠି ପୁରା ଶିରିଡ଼ି ମହାବୀର ଠାକୁର ଯେମିତି ଅନୁଭବ ହୁଏ, ସେଇଭଳି ପୁରା ଲାଗୁଛି। ବଡ଼ ବିଶାଳ ମୂର୍ତ୍ତି ଇଏ ପୁରା, ଆଉ ବହୁତ ବଡ଼ ମନ୍ଦିରକୁ ବଡ଼ ମୂର୍ତ୍ତି ବି ଏଠି। ବହୁତ ମଜା ଲାଗୁଛି ଦେଖିବା ପାଇଁ। ଆଉ ଆପଣ ଆସନ୍ତୁ, ମନ୍ଦିର ବି ଦର୍ଶନ କରିକି ଯିବେ। ଏପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏପଟେ କେମିତି ଯଜ୍ଞ ମଣ୍ଡପ ଅଛି ହନୁମାନଙ୍କର। ଆଉ ମନ୍ଦିରର ସାଇଡ଼ରୁ ଆପଣଙ୍କୁ ଦେଖାଉଛି ଦୃଶ୍ୟ। ମନ୍ଦିରଟି କେତେ ସୁନ୍ଦର ଲାଗୁଛି, ପୁରା କାରୁକାର୍ଯ୍ୟ ପୁରା ମନ ପୁରା ମୋହି ନେଉଛି ପୁରା। ଦେଖନ୍ତୁ, ମନ୍ଦିର ଆଗରେ ବଡ଼ ବଡ଼ ସିଂହ ମୂର୍ତ୍ତି ଅଛନ୍ତି। ମନ୍ଦିରରୁ ପୁରା ରାସ୍ତା ପର୍ଯ୍ୟନ୍ତ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ଏବଂ ରାସ୍ତାର ଦୁଇ ସାଇଡ଼୍ ବି ଆପଣଙ୍କୁ ଦେଖାଉଛନ୍ତି। ଯେହେତୁ ବାଇପାସ୍ ସାଇଡ଼୍ରେ ନା, କୁଆଡ଼େ ଆପଣଙ୍କୁ ବେଶୀ ବାଟ ଯିବାକୁ ପଡ଼ିବନି। ପାଖରୁ ଦେଖିଲେ ମନ୍ଦିର ଦୃଶ୍ୟ, ଦୂରରୁ ବି ଦେଖିଲେ ମନ୍ଦିରର ଦୃଶ୍ୟ। ମନ୍ଦିରଟି ବହୁତ ଭଲ ଲାଗୁଛି। ପାଖ ପୁରା ଏତେ ପାଖରେ ନା ନିକଟରେ, ବହୁତ ଭଲ ଲାଗୁଛି ଏ ମନ୍ଦିର ଦୃଶ୍ୟ ଦେଖିବାକୁ। ଆପଣ ଏବେ କେବେ ଆସିବେ, ଏଠି ବୁଲିକି ଯିବେ।
A few moments later.
ତ ସାଙ୍ଗମାନେ, ମୁଁ ପ୍ରତ୍ୟେକ ଦେବାଦେବୀକି ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ସାକ୍ଷୀଗୋପାଳ ଓଭର ବ୍ରିଜ୍ କ୍ରସ୍ କରୁଛେ। ଆଉ କିଛି ସମୟ ପରେ ଘରେ ଯାଇକି ପହଞ୍ଚିବା। ଚାଲନ୍ତୁ, ଏବେ ଘରକୁ ଫେରିବା, ଚାଲନ୍ତୁ। ତ ସାଙ୍ଗମାନେ, ରାତି ତ ବହୁତ ହେଲାଣି, ଆମେ ଆସିକି ଅଲରେଡ଼ି ଆମ ଘର ପାଖାପାଖି ପହଞ୍ଚିଗଲାଣୁ। ଆଉ ତ ଅଧିକା ସମୟ କିଛି ଆପଣଙ୍କୁ ମୁଁ ନେବିନି, ତେଣୁ ବର୍ତ୍ତମାନ ପାଇଁ ଏଇଠି ଭିଡ଼ିଓଟି ଶେଷ କରୁଛୁ। ରହିଲୁ, ଜୟ ଜଗନ୍ନାଥ।
No, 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 no.
Oh no.